ବାଇପୋଲାର ଡିଜର୍ଡର, ବାଇପୋଲ ମାନେ ଗୋଟେ ମନେକର ନର୍ଥ ପୋଲ ରହିଲା ଆଉ ଗୋଟେ ସାଉଥ ପୋଲ ରହିଲା, ସେମିତି ଅପୋଜିଟ୍ ଜିନିଷ। ତା ଦେହରେ ଗୋଟେ ଆସେ ମାନିଆ, ଆଉ ଗୋଟେ ହେଉଛି ଡିପ୍ରେସନ୍। ମାନିଆରେ କ'ଣ ହବ? ଲୋକଟି ଭାବିବ ଯେ ମୋ ପାଖରେ ବହୁତ ପଇସା ଅଛି, ପାୱାର ଅଛି, ମୁଁ ବହୁତ ବଡ଼ ଲୋକ, ଧନୀ ଲୋକ, ନିଦ ହବନି, ଭୋକ ହବନି, ପଇସା ବାଣ୍ଟିବ, ୟାକୁ କହନ୍ତି ମାନିଆ। ଆ ସାଙ୍ଗରେ ଯଦି ଗୋଟେ ସାଇକୋଟିକ୍ ସିମ୍ପଟମ୍ସ ରହିଲା, ମନେକର ତାକୁ କହନ୍ତି ଡିଲ୍ୟୁଜନ୍, ଯେଉଁଥିରେ ସନ୍ଦେହ ହବ, ମୋତେ କାହିଁ କିଏ ବାଡ଼େଇଦେବ, ମାରିଦେବ, ମୋ ବିରୁଦ୍ଧରେ ଲାଗିଛନ୍ତି, କାଳେ ବିଷ ଦେଇଦେବେ, ଏଇଟା ତାର ଗୋଟେ ଷ୍ଟ୍ରଙ୍ଗ ବିଲିଫ ବା ସନ୍ଦେହ ରହିବ। ସେ ଜାଗାରେ ଯଦି ହେଇପାରିବ, ଯଦି ସେମିତି ରହିବ, ସେ ଲୋକଟି ଭାବେ ଯେ ସେ କାହିଁ ମୋତେ ବାଡ଼େଇଦେବେ, ମାରିଦେବେ, ମୁଁ ତା ଆଗରୁ ମୁଁ ତାଙ୍କୁ ମାରିଦେବି କି ଏମିତି ଗୋଟେ ମନରେ ଭାବନା ଆସିବ ଯେ ମୋ ବିରୁଦ୍ଧରେ ସବୁ ସେ କଥାବାର୍ତ୍ତା ହେଉଛନ୍ତି, ଚକ୍ରାନ୍ତ କରୁଛନ୍ତି, ମୋର ଅସୁବିଧା ହେଇଯିବ କାଳେ କରୁଛନ୍ତି, ୟାକୁ ଡିଲ୍ୟୁଜନ୍ ବୋଲି କହନ୍ତି। ଆଉ ଗୋଟେ ହେଉଛି ହାଲୁସିନେସନ୍ ବା ଶୂନ୍ୟବାଣୀ ହେବ, ଶୂନ୍ୟରୁ କିଏ ଗୋଟେ କଥା କହିଲା ଭଳିଆ ଲାଗିବ। ଏସବୁ ଅତ୍ୟଧିକ ରୋଗ ବଢ଼ିଗଲେ ଏଇ ପ୍ରକାର ହୁଏ। ଆଉ ଗୋଟେ ହେଉଛି ଓଲଟାଟା, ତାର ହେଉଛି ଡିପ୍ରେସନ୍, ମାନେ ମନ ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହେବନି, ହାଲିଆ ଲାଗିବ, ନିଦ ହେବନି, ଭୋକ ହେବନି। ଏ ମାନିଆ ପରେ ଡିପ୍ରେସନ୍ ଯଦି ଏମିତି ଗୋଟେ ପୋଲ ପରେ ଆଉ ଗୋଟେ ପୋଲ ଆସେ, ତାକୁ କୁହାଯାଏ ବାଇପୋଲାର ଡିଜର୍ଡର। ଏକ୍ଜାକ୍ଟଲି ଯଦି ଆମେ ବର୍ତ୍ତମାନ ଜାଣିବାକୁ ହେଲେ ତାଙ୍କୁ ସେଇ ସମୟର ତାଙ୍କର ବର୍ତ୍ତମାନର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରିବାକୁ ପଡ଼ିବ ଏବଂ ଏଇ ସମୟ ତାଙ୍କ ପରିସ୍ଥିତି କେଉଁ ପ୍ରକାର ଅଛି। କାରଣ ଯେତେବେଳେ ମଣିଷର ଗୋଟେ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଘଟେ, ତାକୁ ମାନସିକ ସମସ୍ୟା ହେଇଛି ବୋଲି ଆମେ ଭାବୁ। ତେଣୁ ଏଇ ପର୍ଟିକୁଲାର ଏଇ ଟାଇମ୍ରେ ଯେହେତୁ ଅଫିସ କର୍ମଚାରୀ କେହି ଜାଣିପାରୁନାହାନ୍ତି, ପରିବାର ଲୋକ କହୁଛନ୍ତି ଆମେ ଏବେ କ'ଣ ଜାଣିପାରୁନୁ, ଯଦି ତା ପୂର୍ବରୁ ଏତେ ବ୍ୟବହାରରେ ପରିବର୍ତ୍ତନ ଘଟିନାହିଁ, ତାହେଲେ ୟାକୁ ଗୋଟେ କହନ୍ତି ଲୁସିଡ୍ ଇଣ୍ଟରଭାଲ, ମାନେ ଗୋଟେ ରୋଗ ଅଛି, ପୁଣି ଆଉଥରେ ରୋଗ ବାହାରିବ, ତା ଭିତରେ ସିମ୍ପଟମ୍ ଫ୍ରି ଥାଇପାରନ୍ତି। ତେଣୁ ସବୁବେଳେ ଏଇଟା ବି ଗୋଟେ ନୁହେଁ ଯେ ଜଣେ ମାନସିକ ସମସ୍ୟା ଅଛି ତା ଭିତରେ ଯେ ଜଣେ ଆଇନ ପାଖରେ ଦଣ୍ଡନୀୟ ହେବ ନାହିଁ, ସେଭଳି ବି ନୁହେଁ। ତାକୁ ଯଦି ମୁଁ ଏଇ ଟାଇମ୍ରେ ଗୋଟେ ସେଇଥିପାଇଁ ଗୋଟେ ଲ ଅଛି ସେକ୍ସନ 84 IPCରେ, ସେଇଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସେକ୍ସନ IPC ହେଉଛି, "Nothing is an offence which is done by a person who at the time of doing it", ମାନେ ଏଇଟା ଅଫେନ୍ସ ନୁହେଁ ଯୋଉଟାକି ଗୋଟେ ଲୋକ କରୁଛି, ଯୋଉଟା ଏଇ କାର୍ଯ୍ୟଟି କଲାବେଳେ "by reason of unsoundness of mind is incapable of knowing the nature of act", ମାନେ ମାନସିକ ଅବସ୍ଥା ଏପରି ଅଛି ସେ ଜାଣୁନି ଯେ କୋଉ ପ୍ରକାର କ୍ରାଇମ୍ କରୁଛି ବା କୋଉ ପ୍ରକାର ମର୍ଡର କରୁଛି, କ୍ରାଇମ୍ କରୁଛି, that he is doing what that is wrong or contrary to law. ନିଶ୍ଚିତ ଭାବେ ସୁସ୍ଥ ମସ୍ତିଷ୍କର ତ ଏସବୁ ଜିନିଷ କେହି କରନ୍ତିନି। ମୁଁ ଏଠି ଗୋଟେ ବ୍ୟବହାରରେ ପରିବର୍ତ୍ତନ ଘଟେ, ତେଣୁ ତା ସାଙ୍ଗରେ ଲଙ୍ଗି ବହୁତ ଦିନ ହେଲା ଯିଏ ପାଖରେ ରହିଛନ୍ତି, ତାଙ୍କ ପରିବାର, ତାଙ୍କ ବନ୍ଧୁ, ତାଙ୍କ ପାଖ ପାଖରେ ଯିଏ ରହିଛନ୍ତି, ସେମାନେ କେବଳ ଏଇଟା ଜାଣିପାରିବେ ଯେ ଏପରି ଘଟୁଛି ନା ନାହିଁ। କିନ୍ତୁ ତା ପୂର୍ବ ଦିନ ସେ ପ୍ଲାନିଂ କରିଛନ୍ତି, ବନ୍ଧୁକ ପାଇଁ ଆପ୍ଲାଏ କରିଛନ୍ତି, ଏଇଟା ଗୋଟେ ପ୍ଲାନ୍ କରିଥାଇପାରନ୍ତି। କିନ୍ତୁ ମଣିଷ ମନରେ ଯେତେବେଳେ ସନ୍ଦେହ ଆସେ, ସେ ବି ଏମିତି କାର୍ଯ୍ୟ କରିପାରେ। କିନ୍ତୁ କ'ଣ ପାଇଁ ତାଙ୍କର ସନ୍ଦେହଟା ଆସିଲା? ଆମ ସବୁବେଳେ ହତ୍ୟାକାଣ୍ଡ ଜଣେ ମର୍ଡର କରୁଛି, ତାର ପାଇଁ ତାର ମୋଟିଭ ବି ଦେଖିବାକୁ ପଡ଼ିବ। ମର୍ଡରଟା ଯେତେବେଳେ କରେ, ସେ ଯେତେବେଳେ ତାକୁ ମାନେ ଏଇଠି ଯୋଉ ମାନସିକ ସମସ୍ୟା ଆସିଛି, ଯେକୌଣସି ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ। ତା ମଧ୍ୟରେ କିଛି ମାନସିକ ଚାପ ଥିଲା ନା ନାହିଁ, ଏଇ ଟାଇମରେ ତାଙ୍କର ଆମେ ଗୋଟେ ମାନସିକ ରୋଗ ବିଶେଷଜ୍ଞ ବର୍ତ୍ତମାନ ତାଙ୍କୁ ଦେଖିବା କଥା ଏବଂ ଦେଖିକି କହିବା କଥା ଯେ ଏବେ କିଛି ତାଙ୍କର ସମସ୍ୟା ଅଛି କି ତାଙ୍କ ଡିଲ୍ୟୁଜନ ବା ସନ୍ଦେହ କିଛି ଅଛି ନା ନାହିଁ। ତାଙ୍କ ସାଇକୋଲୋଜିଷ୍ଟ, ଜଣେ କ୍ଲିନିକାଲ ସାଇକୋଲୋଜିଷ୍ଟ ଦେଖିକି ତାଙ୍କୁ ବିଭିନ୍ନ ପ୍ରକାର ମାନସିକ ଟେଷ୍ଟ କରାଯାଏ, ପର୍ସନାଲିଟି ଟେଷ୍ଟ କରାଯାଏ। ତାଙ୍କର ବ୍ୟକ୍ତିର ହେଉଛି ବ୍ୟବହାରରେ, କଥାବାର୍ତ୍ତାରେ ପରିବର୍ତ୍ତନ ଘଟିବ, ସେଟା ହିଁ ଜାଣିପାରିବା ଆମେ। ତାଙ୍କୁ ଯଦି ରେଗୁଲାରଲି ଦେଖୁଥିବା, ତା ଅବଜର୍ଭ କରୁଥିବା, ତା ବ୍ୟବହାରରେ ପରିବର୍ତ୍ତନ କରିବା ବୋଲି ଜାଣିପାରିବା। ଦେଖିବେ ବହୁତ ଲୋକ ଗପନ୍ତି ଅଧିକା କି ବହୁତ ଲୋକ ଚୁପଚାପ, ଇଣ୍ଟ୍ରୋଭର୍ଟ, ଚୁପଚାପ ହେଇ ରହନ୍ତି। ତେଣୁ ତାଙ୍କୁ ହଠାତ୍ ଜଣେ ଦେଖିଲେ ବାହାର ଲୋକ ଜାଣିପାରିବେନି। ଯେଉଁମାନେ ତାଙ୍କ ଏରିଆରେ, ତା ସାଇଡ଼ରେ ରହୁଛନ୍ତି ପରିବାର ଲୋକ, ସେ କହିବେ ନାଇଁ, ଏଇ ଲୋକଟି ଚୁପଚାପ ଥିଲା କି ଆଗରୁ ଥିଲା, ଏବେ ଚୁପ୍ ହେଇଯାଇଛି, କି ଆଗରୁ ବହୁତ ଗପୁଥିଲା, ଏବେ ଚୁପ୍ ହେଇଯାଇଛି, କାହା ସାଙ୍ଗେ ମିଶୁନି, କିଛି କରୁନାହିଁ, ତାର ଗୋଟେ ପରିବର୍ତ୍ତନ ଘଟୁଛି। କିମ୍ବା ଯେମିତି ଏଇଟା ଗୋଟେ ବାଇପୋଲାର ଡିଜର୍ଡର, ଆଉ ଗୋଟେ ଅଛି ସିଜୋଫ୍ରେନିଆ, ଯେଉଁଥିରେ କି ସନ୍ଦେହ ହେବ, କିଏ ବାଡ଼ିଦବ, ମାରିଦବ, ବିରୁଦ୍ଧରେ ଲାଗିଛନ୍ତି, ବିଷ ଦେଇଦେବେ, ମାନେ ମନୁ ବଡ଼ କଥା ହେଉଥିବ। ତେଣୁ ଯଦି ବ୍ୟବହାର ବହୁତ ସମୟରେ ପର୍ସନାଲିଟି ବା ବ୍ୟକ୍ତିତ୍ୱ ଡିଟୋରିଏଟ୍ କରିନଥାଏ, ସେଇ ଟାଇମରେ ସାଧାରଣ ଲୋକଙ୍କ ପାଇଁ ଜାଣିବା ବହୁତ କଷ୍ଟ। ତାଙ୍କ ସାଙ୍ଗେ ଯେତେବେଳେ ଆମେ କଥାବାର୍ତ୍ତା ହେବା, ଡାଇରେକ୍ଟଲି ଜାଣିବା, ତାଙ୍କର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ କରିବା।